ହ୍ୟାଲୋ, ହାଇ ଫ୍ରେଣ୍ଡ, ଦେଖନ୍ତୁ ସକାଳୁ ସକାଳୁ ଆମର ପାସ୍ତା ସିଝା ହେଇଯାଇଛି। ଆଉ ପାସ୍ତା ବି ପିଆଜ ଟମାଟୋ ଫମାଟୋ ଜରା ହେଇଗଲାଣି, ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ସକାଳୁ ସକାଳୁ ପିଲାମାନେ ସ୍କୁଲ ଯିବେ, ନେଇକି ଆଉ ଖାଇକି ଯିବେ। ପାସ୍ତାଟା ଜଲ୍ଦି ଟିକେ ଶୀଘ୍ର ହେଇଯାଏ, ସେଥିପାଇଁ ପାସ୍ତାଟା ସହଜ କରିବା ପାଇଁ। ଦେଖନ୍ତୁ, ଏତେ ଗୁଡ଼ିଏ ପାସ୍ତାକୁ ଦୁଇଟା ମସଲା ପକା ହେଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ମସଲା ଗୁଣ୍ଡ ପକାଇଦେଲି। ତାପରେ ଆଉ ଥରେ ତାକୁ ଭଲସେ ଜାରିଦେଲି। ତାପରେ ପାସ୍ତା ପକାଇଦେଲି। ତାପରେ ଟମାଟୋ ସସ୍, ଚିଲି ସସ୍ ପକାଇକି ତାକୁ ରେଡ଼ି ହେଇଗଲା। ତାପରେ ଧନିଆ ପତ୍ର ପଡ଼ିଗଲା। ଆପଣଙ୍କୁ କେମିତି ଲାଗୁଛି? ଆପଣ କେଉଁ ପ୍ରୋସେସ୍ରେ କରନ୍ତି ଆଉ କ'ଣ ବି ପକାନ୍ତି? ଆଉ ଆମର ତ ପାସ୍ତାରେ ଖାଲି ହୁଏ, କାହିଁକିନା ଆମ ପିଲାମାନେ କିଛି ଖାଆନ୍ତିନି, ଖାଲି ପାସ୍ତା ହିଁ ଖାଆନ୍ତି। ତା ଦେହରେ ଭେଜିଟେବୁଲ୍ ବି କିଛି ପକାଇଲେ ଭଲ ଲାଗିବନି। ଟମାଟୋ ବି ଖାଆନ୍ତିନି। ମୁଁ ଯେତେବେଳେ ଟମାଟୋ ପକାଏ, ପୁରା ଚୁନ ଚୁନ କରି ପକାଏ, ମେଲ୍ଟ ହେଇଯାଏ ତା ଦେହରେ। ତାପରେ ବିଟ ଲୁଣ ଟିକେ ଛିଞ୍ଚିଦେଲି ଟେଷ୍ଟ ପାଇଁ। ବିଟ ଲୁଣ ଟିକେ ପଡ଼ିଲେ ଲାଷ୍ଟ ଭଲ ଲାଗେ। ତାପରେ ରେଡ଼ି ହେଇଗଲା। ତାପରେ ଆମ ଝିଅ ଫାଷ୍ଟ, ବଡ଼ ଝିଅ ଟ୍ୟୁସନ୍ ଯିବ 6ଟାରେ, ସେ ଖାଇକି ଗଲା। ତାପରେ ଟିଫିନ୍ ସ୍କୁଲ ପାଇଁ ଛୁଆଙ୍କର ଦିଆହେଲା। ରେଡ଼ି ହେଇଗଲା।
ଦାନ୍ତ ଘଷି ପକେଇବୁ, ଯା ଖାଇବୁ। ଆଉ ଅଛି, ଲିପି ଦିଦି ଖାଇକି ଯାଇସାରିଲାଣି। ବିଟ ଲୁଣ ପକେଇ ଦଉଛି, ସ୍କୁଲରେ ଗୋଳେଇକି ଖାଇବ।
ରେଡ଼ି ହେଇଗଲା। ପକେଇଦେଲି, ସ୍କୁଲ ଗଲେ ଖାଇବେ। ସ୍କୁଲରେ ତ ମ୍ୟାମ୍ ମାନେ ମନା କରିଛନ୍ତି ଆଣିବନି ବୋଲି, କେବେ କେବେ ନିଅନ୍ତି ଆଉ ସବୁଦିନ ପ୍ରାୟ ସମୟରେ ଆମର ରୁଟି ଭଜା।
ଚାମଚ ତୋର ପଶିଗଲା। ତୋର ଚାମଚ ରହିଗଲା, କିନ୍ତୁ ତା ଚାମଚଟା ପଶିବନି, ବ୍ୟାଗରେ ପଶିବ।
ସବୁଦିନ ଗୋଟେ ଗୋଟେ ଆଇଟମ୍ ଖାଇଲେ ପିଲାଙ୍କୁ ଭଲ ଲାଗେନି। ସେଥିପାଇଁ ସବୁବେଳେ ଅଲଗା ଅଲଗା ହେଇକି ଦିଆହୁଏ।
ରେ ସ୍କୁଲ ଯିବ, ଖାଇଦେଇକି ଯାଉଛି।
ତାପରେ ଆମ ଝିଅକୁ ବି ଭୋକ କଲାଣି, ସେ ଜଲ୍ଦି ଜଲ୍ଦି ଖାଇଦେଲା, ତାପରେ ସ୍କୁଲ ଯିବ ବୋଲି।
ନେବେ ଫେରେ ଖାଇକି ଯିବେ। କହିଦେ।
ଡରିଗଲାଣି।